କର୍ପୋରେଟର ଏବଂ କାଉନସିଲରଙ୍କ ଭଳି ଏଣିକି ଅଧ୍ୟକ୍ଷ ଏବଂ ମେୟର ପଦ ପାଇଁ ଭୋଟ ଦେଇ ନିର୍ବାଚିତ କରିବେ ଲୋକେ। ଓଡ଼ିଶା ପୌରପାଳିକା ନିୟମ 1994 ସଂଶୋଧନ ପାଇଁ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଛନ୍ତି ରାଜ୍ୟ ସରକାର। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଥିବା ଡ୍ରାଫ୍ଟ ନୋଟିଫିକେସନରେ ଦର୍ଶାଯାଇଛି ଯେ ମାସେ ଭିତରେ ନଗର ଉନ୍ନୟନ ସଚିବଙ୍କ ନିକଟରେ ଅଭିଯୋଗ କରାଯାଇପାରିବ। ଏହି ପ୍ରସ୍ତାବିତ ସଂଶୋଧନରେ ଅଧ୍ୟକ୍ଷ ଏବଂ ମେୟରକୁ ଭୋଟ ଦେଇ ସାଧାରଣ ଜନତା ନିର୍ବାଚିତ କରିପାରିବେ। ପୂର୍ବରୁ କାଉନସିଲର ଏବଂ କର୍ପୋରେଟରମାନେ ଭୋଟ ଦେଇ ଅଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ପ୍ରାର୍ଥୀଙ୍କୁ ନିର୍ବାଚିତ କରୁଥିଲେ। କର୍ପୋରେଟର ଏବଂ କାଉନସିଲରଙ୍କ ଭଳି ଏଣିକି ଅଧ୍ୟକ୍ଷ ଏବଂ ମେୟର ପଦ ପାଇଁ ଭୋଟ ଦେଇ ନିର୍ବାଚିତ କରିବେ ଲୋକେ। ଓଡ଼ିଶା ପୌରପାଳିକା ନିୟମ 1994 ସଂଶୋଧନ ପାଇଁ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଛନ୍ତି ରାଜ୍ୟ ସରକାର। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଥିବା ଡ୍ରାଫ୍ଟ ନୋଟିଫିକେସନରେ ଦର୍ଶାଯାଇଛି ଯେ ମାସେ ଭିତରେ ନଗର ଉନ୍ନୟନ ସଚିବଙ୍କ ନିକଟରେ ଅଭିଯୋଗ କରାଯାଇପାରିବ। ଏହି ପ୍ରସ୍ତାବିତ ସଂଶୋଧନରେ ଅଧ୍ୟକ୍ଷ ଏବଂ ମେୟରକୁ ଭୋଟ ଦେଇ ସାଧାରଣ ଜନତା ନିର୍ବାଚିତ କରିପାରିବେ। ପୂର୍ବରୁ କାଉନସିଲର ଏବଂ କର୍ପୋରେଟରମାନେ ଭୋଟ ଦେଇ ଅଧ୍ୟକ୍ଷ ଏବଂ ମେୟର ପଦବୀ ପାଇଁ ପ୍ରାର୍ଥୀଙ୍କୁ ନିର୍ବାଚିତ କରୁଥିଲେ।